ନେଇ ଯେଉଁ ବିବାଦ ଦେଖାଦେଇଛି, କିଛି ରାଜନେତା ମାନେ କିଟ୍କୁ ବଦନାମ କରିବା ପାଇଁ ଗୋଟେ ବିଧିବଦ୍ଧ ଭାବେ ଯୋଜନା କଲା ଭଳିଆ ଲାଗୁଛି।
ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛି, ସବୁ ନେତାଙ୍କୁ ନିବେଦନ କରୁଛି, ସବୁ ମିଡ଼ିଆକୁ ନିବେଦନ କରୁଛି। ହେ ମିଡ଼ିଆ ଭାଇ ଭଉଣୀମାନେ, ହେ ନେତାମାନେ, ତମ ଘର ଏଠି ନୁହଁ, ତମ ଜାଗାରେ କିଟ୍ସ ହେଇନି। ଜଟଣୀ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ ହେଇଛି କିଟ୍ସ। ଆଜି ଯଦି ଭୁବନେଶ୍ୱର ଇଜ୍ଜତ ବଢ଼େଇଛି କିଏ? କିଟ୍ସ। ମୁଁ ଜମି ଦେଇଥିଲି ପଦବଳକୁ ଗୋଟେ ଡିପ୍ଲୋମା ଇଞ୍ଜିନିୟରିଂ କଲେଜ କରିବା ପାଇଁ। ବେଳାକୁ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଲେ, ତାକୁ ନେଇ ବିଶ୍ୱସ୍ତରରେ ଥୋଇ ସାରିଲେଣି। ମୁଁ ଜର୍ମାନ, ଫ୍ରାନ୍ସ, ଆମେରିକା ଯାଇଥିଲି, ମୋତେ ନାଗରିକ ସମ୍ବର୍ଦ୍ଧନା ଦେଇଥିଲେ କିଟ୍ସର ଛାତ୍ରଛାତ୍ରୀମାନେ, ସାଇଣ୍ଟିଷ୍ଟ, ଇଞ୍ଜିନିୟର, ଡକ୍ଟର। ମୋ ଛାତି ଫୁଲି ଯାଉଥାଏ। ମୁଁ ଅଚ୍ୟୁତ ସାମନ୍ତକୁ ଧନ୍ୟବାଦ ଦେବି। ଅଚ୍ୟୁତ ସାମନ୍ତ ପାଇଁ, କିଟ୍ସ ପାଇଁ ଆପଣ ଚନ୍ଦ୍ରଶେଖର ଶୁକ ବିହାର, ଶୈଲେଶ ବିହାର ଧରି, ଆଚାର୍ଯ୍ୟ ବିହାର ଧରି 1.5 ଲକ୍ଷ ବେକାର ଯୁବକ ଯୁବତୀ ଛୋଟିଆ ଦୋକାନ, ପାନ ଫାନ ଦୋକାନ ଦେଇ, ଜଳଖିଆ ଦୋକାନ ଦେଇ, ଚା ଦୋକାନ ଦେଇ, କୋଲ୍ଡ ଡ୍ରିଙ୍କ ଦେଇ ବଞ୍ଚି ଯାଇଛନ୍ତି। 30-40 ହଜାର ଇଞ୍ଜିନିୟର, ଡାକ୍ତର ଯାଇ ବାହାରେ ଚାକିରି କଲେ। ହଜାର ହଜାର ଛାତ୍ର, ଗରିବ ଆଦିବାସୀ ଛାତ୍ର, ହରିଜନ ଛାତ୍ରକୁ ଆଣି ମାଗଣା ପଢ଼ଉଛି। କିଟ୍ସ ଆଜି ବିଶ୍ୱରେ ନାଁ କଲାଣି, ଓଡ଼ିଆ ଇଣ୍ଡିଆରେ ନାଁ କଲାଣି। ମୁଁ ହାତ ଯୋଡ଼ି କହୁଛି, ଆଉ ବେଶୀ ଗୁଡ଼ାକ କିଟ୍ସ ବିଷୟରେ ଆଲୋଚନା ନ କରି, ତଦନ୍ତ କମିଟି ବସିଛି, ସେ ତାଙ୍କର ଯାହା ରିପୋର୍ଟ ଦେବ, ଯାହା ଆକ୍ସନ୍ ନେବେ। ଆଉ ବେଶୀ ଗୁଡ଼ାକ ଆଲୋଚନା କରି, ପ୍ରଚାର କରି, ବଦନାମ କରି ଇନଷ୍ଟିଚ୍ୟୁଟ୍ଟା ଖରାପ କରା ନଯାଉ। ପିଲାଙ୍କ ପାଠପଢ଼ା ଉପରେ ଆଞ୍ଚ ଆସୁଛି। ପିଲାମାନେ ମଧ୍ୟ ଏକାଠି ହେଇକି ପରଦିନ ମୁଁ ଯାଇଥିଲି, କହିଲେ ଯଦି ଆନ୍ଦୋଳନ ବନ୍ଦ ନ ହେବ, ଏ ବିବୃତ୍ତି ବନ୍ଦ ନ ହେବ, ଆମେ ବାଧ୍ୟ ହେଇକି ପଦାକୁ ବାହାରିବୁ। 40-50 ହଜାର ଛାତ୍ର, ଆଦିବାସୀ, ହରିଜନ, ଇଞ୍ଜିନିୟର, ଡକ୍ଟର, ସବୁ ଛାତ୍ର। ସେ କହିଛନ୍ତି ଯଦି ୱିକ୍ ଭିତରେ ବନ୍ଦ ନ ହୁଏ, ଆମେ ବାଧ୍ୟ ହେଇକି ବିଚ୍ ରାସ୍ତାକୁ ଓହ୍ଲେଇବୁ।
ଆଜ୍ଞା, କଥାରେ ଅଛି ଓଡ଼ିଶା।